ମାସଭରିଆ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସପିଂ ଆର୍କେଡ୍ କର୍ଣ୍ଣିଭାଲ ସଫଳତାର ସହିତ ସମାପ୍ତ। କଟକ ସହରର ଦରଘା ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସପିଂ ଆର୍କେଡରେ ଆୟୋଜିତ ମାସଭରିଆ ଏନ୍ଏସ୍ସିବି ଆର୍କେଡ୍ କର୍ଣ୍ଣିଭାଲ ସଫଳତାର ସହିତ ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 20 ଡିସେମ୍ବର 2025ରୁ 26 ଜାନୁଆରୀ 2026 ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ସଙ୍ଗୀତ, ନୃତ୍ୟ, ଫ୍ୟାସନ୍ ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା, ଖେଳ ଓ ମନୋରଞ୍ଜନାତ୍ମକ କାର୍ଯ୍ୟକଳାପ ମାଧ୍ୟମରେ ସମସ୍ତ ବୟସର ଲୋକଙ୍କୁ ଆକର୍ଷିତ କରାଯାଇଥିଲା। ଏହି କାର୍ଣ୍ଣିଭାଲର ମୁଖ୍ୟ ଆକର୍ଷଣ ଥିଲା ନେତାଜୀ ଷ୍ଟାର ଟ୍ୟାଲେଣ୍ଟ 2026, ଯାହା ମାଧ୍ୟମରେ ଉଦୀୟମାନ ପ୍ରତିଭାମାନେ ନିଜ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ନେତାଜୀ ଜୟନ୍ତୀ ପୂର୍ବ ସନ୍ଧ୍ୟାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇ ସ୍ୱଇଚ୍ଛାରେ ରକ୍ତଦାନ ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରାଯାଇଥିଲା। ଏତଦ୍ ବ୍ୟତୀତ ଅତିଥି ସମ୍ମାନ ଓ ପୁରସ୍କାର ବିତରଣ ସମାରୋହ ସହିତ କାର୍ଣ୍ଣିଭାଲର ଭବ୍ୟ ସମାପନ ହୋଇଥିଲା। ଅତିଥିମାନଙ୍କ ମଧ୍ୟରେ ଶ୍ରୀ ତପନ କୁମାର ମହାନ୍ତି, ଅଧ୍ୟକ୍ଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆର୍କେଡ୍ ଦୋକାନୀ ସଂଘ, ସଭାପତି ଶ୍ରୀ ଚେତନ କୁମାର ଟେକ୍ରିଆଲ, ଏନ୍ଏସ୍ସିବି ଆର୍କେଡ୍ ଦୋକାନୀ ସଂଘ, ଶ୍ରୀ ଅଜୟ କୁମାର ଚୌଧୁରୀ ଓ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଗଣତନ୍ତ୍ର ଦିବସ ଉପଲକ୍ଷେ ଓଲିଉଡ କମେଡି କିଙ୍ଗ ଶ୍ରୀ ପପୁ ପମ୍ପମ୍ ଓ ପ୍ରସିଦ୍ଧ ଗାୟକ ଶ୍ରୀ ଶଶାଙ୍କ ଶେଖରଙ୍କ ଅଭିନୟ ଓ ସଙ୍ଗୀତ ପ୍ରଦର୍ଶନ ସମସ୍ତଙ୍କ ମନୋରଞ୍ଜନ କରିଥିଲା। ଆୟୋଜକମାନେ ମଲ୍ ମ୍ୟାନେଜର ଶ୍ରୀ ସଞ୍ଜୟ କୁମାର ଦାସ ଓ ଶ୍ରୀ ଯଶବନ୍ତ କୁମାର ଶତପଥୀଙ୍କ ସହିତ ସମସ୍ତ କର୍ମଚାରୀ ଓ ଦୋକାନ ମାଲିକମାନଙ୍କୁ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ।
ना सीखा कभी जीना, जीना कैसे जीना, ना सीखा जीना तेरे बिना हमदम। କୁ ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାହିଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
मेरा जी आए आए, इलाही मेरा जी आए, इलाही मेरा जी आए आए।
କଥା ଚିନ୍ତା କରିବାକୁ ପଡ଼ିବ, ଯେଉଁଥିପାଇଁ ପିଲାମାନଙ୍କ ଭିତରେ ଏଠି ସୁନ୍ଦର ସୁନ୍ଦର ପ୍ରତିଯୋଗିତା କରିଛନ୍ତି ଏବଂ କୁନି କୁନି ପିଲା ଅଛନ୍ତି, ବଡ଼ ବଡ଼ ପିଲା ବି ଅଛନ୍ତି। ଆଗେ ଏ ପ୍ରାୟ କାର୍ଯ୍ୟକ୍ରମ ଗୁଡ଼ାରେ ମୁଁ ଦେଖେ, ଇଏ ଛୋଟ ଛୁଆ ଯେଉଁଠି ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ଥାଆନ୍ତି, 3ଟା 4ଟା ବେଳକୁ ତାଙ୍କୁ ଡାକି ଦେଇଥିବେ। ତାଙ୍କର କାର୍ଯ୍ୟକ୍ରମ 8ଟା ବେଳକୁ ହେବ, ତାଙ୍କୁ ପୁରସ୍କାର ଦିଆଯିବ 8ଟା 9ଟା ବେଳକୁ। ସେତେବେଳକୁ ଛୁଆଙ୍କର ସିଙ୍ଗାଣି ବୋହିକି ଶୁଖି ଯାଇଥିବ, କାହା ଲିପଷ୍ଟିକ୍ ନେଞ୍ଜିରି ଯାଇଥିବ, କିଏ 5ଟା ଶୋଇପଡ଼ିବେଣି। ତାପରେ ତାଙ୍କ ଆୱାର୍ଡ଼ ଡାକିଲା ବେଳକୁ ସେ ସେତେବେଳକୁ ନଥିବେ, ନହେଲେ କାନ୍ଦିକି ପଳେଇବେଣି। ଯେଉଁ କଥା ଚିନ୍ତା କରାହେଇଛି ଏବଂ କୁନି କୁନି ପିଲାଙ୍କୁ ପ୍ରଥମେ ଦେଇ ଦିଆଗଲା ପୁରସ୍କାର ଏବଂ ଆଗକୁ ପୁଣି ଆହୁରି ବହୁତ ବହୁତ ପୁରସ୍କାର ଅଛି, କାରଣ ଏଇଠି ବହୁତ ପ୍ରତିଯୋଗିତା କରାଯାଇଥିଲା ପୁଣି।
ତରଫରୁ, ଅନର୍ସ ଆସୋସିଏସନ୍ ତରଫରୁ ଆଜି ଯେଉଁ ଏ କାର୍ଯ୍ୟକ୍ରମ କରାହେଇଥିଲା, ମୁଁ ସେଠିକି ଆସିଥିଲି। ମୋତେ ଭାରି ଭଲ ଲାଗିଲା ଯେ ବିଜନେସମ୍ୟାନ୍ ମାନଙ୍କର ଚିନ୍ତାଧାରା ଖାଲି ବିଜନେସ୍ କରିବା ନୁହଁ, ଏଠି ଯେ ଲୋକମାନଙ୍କର ମାନସିକତାକୁ ଭଲ କରି ବୁଝିଛନ୍ତି। ଓତପ୍ରୋତ ଭାବେ ଜଡ଼ିତ ହେବା ପାଇଁ ପିଲାମାନଙ୍କ ଭିତରେ ଜିକେ, କୁଇଜ୍, ପ୍ରବନ୍ଧ, ଫ୍ୟାସନ୍ ଶୋ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାହେଇଛି ଏବଂ ଆଜି ସମସ୍ତଙ୍କୁ ଏଠାରେ ପୁରସ୍କୃତ କରାହେଉଛି, ଯାହାଦ୍ୱାରା ଲୋକମାନଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ବଢ଼ିବ ଯେ ଆମେ କେବଳ ବିଜନେସ୍ ଜନିତ ଆପଣଙ୍କ ସହିତ ସମ୍ପର୍କିତ ନୁହେଁ, ଆପଣମାନଙ୍କର ମୋରାଲ ଡେଭଲପମେଣ୍ଟ ପାଇଁ ମଧ୍ୟ ଏମାନେ ଚିନ୍ତା କରନ୍ତି। ଆଜି ଏ ଜାଗାକୁ ଆସିଥିଲି, ଏତେ ଦର୍ଶକ, ଏତେ ଭଲ ପାଇବା, ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଅନୁରୋଧ କରିବି ସବୁ ବର୍ଷ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ, କାରଣ ଏହା ଆମ ସମାଜ ଉପରେ ଗୋଟେ ଭଲ ପ୍ରଭାବ ପକାଇବ, ପିଲାମାନଙ୍କ ଭିତରେ ପ୍ରତିଯୋଗୀ ମନୋଭାବ ବଢ଼ାଇବ, ଆଗକୁ ବହୁତ କଥା କରିବାର ଚେଷ୍ଟା ସେମାନେ କରିବେ। ଜୟ ଜଗନ୍ନାଥ।
ମୁଁ ଅଜୟ କୁମାର ଚୌଧୁରୀ, କେଶରୀ ଇଷ୍ଟେଟ୍ର ମ୍ୟାନେଜିଂ ଡାଇରେକ୍ଟର। ହଁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଯେଉଁ ହେଇଥିଲା, ସେଇ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଏ ଯେଉଁ ଛୋଟ ପିଲାମାନଙ୍କର ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ହେଉଛି, ଛୋଟ ପିଲାମାନେ ହିଁ ବର୍ତ୍ତମାନ ଆଗକୁ ସେମାନେ ହେଉଛନ୍ତି ଆମ ରାଜ୍ୟ ଦେଶର ଭବିଷ୍ୟତ। ଏମାନଙ୍କୁ କେମିତି ଆମେ ପ୍ରମୋଟ୍ କରିବା, ମାର୍କେଟ ବି ପ୍ରମୋଟ୍ ହେବ, ଲୋକମାନଙ୍କଠେ ଗୋଟେ ଆୱେରନେସ୍ଟା ସୃଷ୍ଟି କେମିତି ହେବ, ଏ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ କରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ଆମେ ଧରନ୍ତୁ ଆପଣମାନେ ଜାଣିଦେବେ, ଯେଉଁ ଆମର ହେଉଛି କ'ଣ, ଛୋଟ ପିଲା, ଯୁବକ ପିଲା, ସେମାନେ ଦେଶର ବର୍ତ୍ତମାନ ଆଉ ଭବିଷ୍ୟତ। ଯଦି ଆମେ ଆମର ଯେଉଁ ଦେଶଟା କେତେବେଳେ ଆପଣଙ୍କର ଶକ୍ତିଶାଳୀ ହେବ, ଯେଉଁ ପର୍ଯ୍ୟନ୍ତ ଆମର ଯୁବଶକ୍ତି ପିଲାମାନଙ୍କ ଶକ୍ତିଶାଳୀ ହେବେ, ବିଶେଷ କରି ଦେଶାତ୍ମ ଭାବ ଆଉ ଆମର ଯେଉଁ ଜାତି ପ୍ରତି, ଦେଶ ପ୍ରତି ସମର୍ପଣ ମନୋଭାବ ରହିବ, ଆଧ୍ୟାତ୍ମିକ ଶକ୍ତି ଯଦି ତାଙ୍କର ଅଧିକା ରହିବ, ଠିକ୍ ଭାବରେ ରହିବ, ତାଙ୍କର କେହି କିଛି କରିପାରିବନି। ଏ କଥା ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ ମଧ୍ୟ କହିଥିଲେ। ଏଣୁକରି ମୁଁ ସମସ୍ତଙ୍କୁ ଏତିକି ବିନୀତ ଅନୁରୋଧ, ଆମେ ଯେତେ ଯାହା ହେଲେ ପ୍ରଥମେ ଆମେ ଭାବିବା ଆମେ କିଏ, ଆମେ ଓଡ଼ିଆ। ଆମର ଜାତି ପ୍ରତି ଆମର ସମର୍ପଣ ମନୋଭାବ ରହିବା କଥା, ଦେଶ ପ୍ରତି ମଧ୍ୟ ଆମର ତ୍ୟାଗ ସମର୍ପଣ ରହିବା କଥା। ଏ ପିଲାମାନେ ଆମର କ'ଣ, ଆମର ସମୟ ସରିଲାଣି, ଆମର ସମୟ ସରିଗଲା। ଆମେ ବର୍ତ୍ତମାନ ହେଉଛି ଏଇ ପିଲାମାନଙ୍କ, ଯୁବକମାନଙ୍କର, ଏମାନଙ୍କୁ ମୋର ଅନୁଗ୍ରହ ଆଉ ଏତିକି, ଏମାନେ ଦେଶ ପରିବାର।
ଟେକରିୱାଲ, ଏ NSCB ଆର୍କେଡର ସେକ୍ରେଟାରୀ, ଅନର। ଏଇଟା ଭେରିୟସ୍ ପିଲାମାନଙ୍କ ପାଇଁ ପ୍ରୋଗ୍ରାମ କରାହେଇଛି। ପ୍ରମୋସନ୍ ସମସ୍ତଙ୍କର, ମାର୍କେଟର ପ୍ରମୋସନ୍ ବି ହେଉଛି, ପିଲାମାନଙ୍କର ପ୍ରମୋସନ୍ ପାଇଁ ଏଇଟା କରାହେଇଛି। ଭେରିୟସ୍ ପ୍ରୋଗ୍ରାମ କରାହେଉଛି, ଆପଣଙ୍କର ଡ୍ରଇଂସ୍ ହେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରାହେଇଛି। ଏଇଟା ଆମର 15 ଡିସେମ୍ବରଠୁ ଚାଲିଲାନି ବୋଧେ, 15 ଡିସେମ୍ବର ନା 15 ମାସେ ହେଇଗଲାନି, ମାସେ ହେଲା ଚାଲିଛି। ପ୍ରତ୍ୟେକ ରବିବାର ଆମେ କରୁଛୁ ଏଇଟା, ପ୍ରାୟ 7-8ଟା ରବିବାର ହେଇଗଲାନି ଏଇଟା ଚାଲିଛି। ଆମେ ଭାବୁଛୁ କରିବୁ। ଏଇଟା ଭଲ ଲାଗିଲା ଆମକୁ, ଲୋକ ବି ବହୁତ ଗ୍ୟାଦର ହେଉଛନ୍ତି और ଏ ଏରିଆରେ ଲୋକମାନେ ବି ବହୁତ ଏଟାକୁ ପସନ୍ଦ କରିଛନ୍ତି। ତ ଭାବୁଛୁ ପ୍ରତ୍ୟେକ ବର୍ଷ ଏଇଟା କରିବୁ। ଆଉ ପମ୍ପୁ ଭାଇନା ଆସନ୍ତି, ଭାଇନା ଆସୁଛନ୍ତି, ହେ ଯେ ଶୋ ସେ ଆକର୍ଷଣ ଅଛନ୍ତି।
ନାଁ ଅଛି ପ୍ରିୟା ଟେକରିୱାଲ। ଆଜି ଅଛି 26 ଜାନୁଆରୀ, ଆଜି ରିପବ୍ଲିକ ଡେ। ଆଜି ଆମେ ଏଇଠି କଟକରେ ଅଛୁ। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷର ଜନ୍ମ ମାଟି, ଏଇଟା ଆମ ସବୁର ଜନ୍ମ ମାଟି। ଆମର ଓଡ଼ିଶା, ମୁଁ ଓଡ଼ିଶାର, ଆମେ ସବୁମାନେ ଓଡ଼ିଶାର। ଆଉ ଆମକୁ ଆଜି ରିପବ୍ଲିକ ଡେରେ ଏ ୟୁଥକୁ ମୋଟିଭେଟ୍ କରିବା ଦରକାର। ଆଜିର ୟୁଥ୍ କାଲିର ଫ୍ୟୁଚର ହେବ। ଆଜିର ପିଲାମାନେ କାଲି ଏଇ ଦେଶକୁ, କାଲି ଏଇ ରାଜ୍ୟକୁ ସମ୍ଭାଳିବେ। ସେଥିପାଇଁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆସୋସିଏସନରେ ଏଇଟା ଇନିସିଏଟିଭ୍ ନେଲୁ କି ଆମେ ଛୋଟ ପିଲା ପାଇଁ କିଛି କମ୍ପିଟିସନ୍ କରିବା, ତାଙ୍କୁ ମୋଟିଭେଟ୍ କରିବା, ତାକୁ ଏନର୍ଜି ଦେବେ ଆଉ ତାକୁ ଏଇ ଷ୍ଟେଜ୍କେ ଆଣିକି ଦେଖେଇବେ କି ଏଇଟା ତୁମର ଦେଶ, ଏଇଟା ତୁମର ମାଟି, ଏଥିପାଇଁ ତୁମେ ସବୁ କିଛି କମ୍ପିଟିସନ୍ କରିବ, ଆଗ ପଢ଼ିବ, ବଢ଼ିବ, ସବୁରେ ଆର୍ଟରେ, ମ୍ୟୁଜିକ୍ରେ, ସ୍କେଟିଂରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥାଉ, ସବୁରେ ଏକ୍ସେଲ୍ କରିବ। ସୋ ଏଇଟା ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ପିରିଟ୍। ଆମ ସେଇ ସ୍ପିରିଟ୍କୁ ନେଇକି ଚାଲୁଛୁ। ଆମ ଏଇଟା ହିଁ ମୋଟିଭେଟ୍, ଆମ ପ୍ରାର୍ଥନା କରୁଛୁ କି ଏଇ ସବୁ ଆମର ୟୁଥ୍ ଏଇଟା ଜିନିଷକୁ ଧରିବେ ଆଉ ଆମେ ବି ଇୟର୍ ଆଫ୍ଟର ଇୟର୍ ଏଇଟା କୁଛ କରିବେ, ତାକି ଆମେ ସେଲିବ୍ରେଟ୍ କରିପାଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ସ୍ପିରିଟ୍। ସେଇଟା ମୋ କଥା। ଆଉ happy Republic Day. Thank you.
ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ମନେ ବାଲିଆ ପାଳ, ଚାଲ ହଁ କରି ଚାଲ, କରିବି ଖେଳ, କରିବି ଖେଳ, କରିବି ଖେଳ, ଓହୋ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।